ମୋର ଯାହା ମନେ ପଡ଼ୁଛି, ଅନେକ ସ୍ୱାଭିମାନୀ ଅଭିନେତାମାନେ ଅଛନ୍ତି, ତାରକା ଚିହ୍ନ ଲୋକମାନେ ଅଛନ୍ତି, ସେମାନେ ଏଭଳି କଥା କରନ୍ତି ନାହିଁ। ହାତ ଯୋଡ଼ି ମନା କରନ୍ତି, ନା ଆଜ୍ଞା, ମୁଁ ଏ କାମ କରିପାରିବିନି, ପଇସା ପାଇଁ ମୁଁ ବିକ୍ରି କରିପାରିବି ନାହିଁ। ମୋର ଯାହା ମନେ ଅଛି, ଥରେ ଜଣେ, ନା କହିବି ନାହିଁ, କାହିଁକିନା କ'ଣ ତ କୁହନ୍ତୁ ନାହିଁ, ଜଣେ ତାରକାଙ୍କୁ କୁହାଗଲା ଯେ ତୁମେ ଗୋଟେ କାମ କର, ଆମର ଏଇ ଯେଉଁ ତେଲ ସମ୍ପର୍କରେ ତୁମେ ଟିକେ କୁହ। ଏ ତେଲକୁ ତ ମୁଁ ନିଜେ ବ୍ୟବହାର କରୁନି, ମୁଁ ଅନ୍ୟମାନଙ୍କୁ କେମିତି କହିବି? ମୁଁ ତ ନିଜେ ବ୍ୟବହାର କରୁନି, ମୁଁ ଅନ୍ୟମାନଙ୍କୁ କେମିତି କହିବି? ମୁଁ କହିପାରିବି ନାହିଁ। ଶବ୍ଦଟା ବୁଝୁଛନ୍ତି କି?
ଆଜ୍ଞା।
ମୁଁ ନିଜେ ଆଗେ ଦନ୍ତକାନ୍ତି, ମୋ କଥା ହେଉଛି, ମୁଁ ଯଦି ଗ୍ରହଣ କରୁଛି ତାହେଲେ ଦନ୍ତକାନ୍ତି ସମ୍ପର୍କରେ ବିଜ୍ଞାପନ ଠିକ୍। ମୁଁ ଯଦି କୋଲଗେଟ୍ ବ୍ୟବହାର କରୁଛି, କୋଲଗେଟ୍ ସମ୍ପର୍କରେ ବ୍ୟବହାର କରିବା ଠିକ୍। ମୁଁ ଅବଶ୍ୟ ବ୍ୟବହାର କରୁଛି, ମୁଁ ଯାହା ପାଉଛି ସେତିକି କହୁଛି, କେହି ବ୍ୟବହାର କରିବ ନ କରିବ ଅଲଗା କଥା।
ଆଜ୍ଞା।
କିନ୍ତୁ ଅନେକ ଜିନିଷ ଆମେ କରୁ କେବଳ ଲୋକଙ୍କ ପ୍ରଚାର ପାଇଁ ଆମେ କରୁଛୁ, ତା ସହିତ ଯିଏ କରୁଛି କର୍ତ୍ତାର କିଛି ସମ୍ପର୍କ ନାହିଁ, କରିବା ଲୋକର କିଛି ସମ୍ପର୍କ ନାହିଁ। ଏଇଗୁଡ଼ିକ କରିବା ଉଚିତ ନୁହେଁ। ଦ୍ୱିତୀୟ କଥା ହେଉଛି, ତାରକା ହଉ ବା ଯିଏ ହୁଅନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ସେମାନେ ଅର୍ଥ ପାଇଁ ବିକ୍ରି ହେଇଛନ୍ତି। ମୁଁ ଯେଉଁ କଥାଟି କହିଲି ନାହିଁ କି
କିନ୍ତୁ ଏଇଠି ଆପଣ କହୁଛନ୍ତି ଅର୍ଥ ପାଇଁ ବିକ୍ରି ହେଇଛନ୍ତି, କିନ୍ତୁ ପୁଣି ଆମେ ସମାନ କଥା ବି କହୁଛୁ ଯେ କିଛି କିଛି ଅଭିନେତା ଅଛନ୍ତି ଯେଉଁମାନେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ସେମାନେ ତାକୁ ହିଁ ବିଜ୍ଞାପନ କରୁଛନ୍ତି।
ଯେଉଁମାନେ ବିକ୍ରି ହେଉନାହାନ୍ତି।
ଦର୍ଶକ ହିସାବରେ ଆମେ କେମିତି ଜାଣିବା ଯେ କାହାକୁ ବିଶ୍ୱାସ କରିବା ଦରକାର, କାହାକୁ ବିଶ୍ୱାସ କରିବା କଥା ନୁହେଁ?
ପ୍ରଥମ କଥା ହେଉଛି, ଶୁଣନ୍ତୁ, ମୁଁ କୌଣସି ଜିନିଷ ବିଜ୍ଞାପନ ମାଧ୍ୟମରେ କିଣିବା ଦରକାର ନାହିଁ। ମୋ ଶବ୍ଦଟା ବୁଝୁଛନ୍ତି? ମୁଁ ଚାଉଳ ଧାନ ଚାଷ କରୁଛି, ଚାଉଳ ଗଣ୍ଡେ କିଣୁଛି କେଉଁ ବିଜ୍ଞାପନରେ? କାଠ କିଣୁଛି କେଉଁ ବିଜ୍ଞାପନରେ? ମୁଁ ମାଆର ସେବା କରୁଛି କେଉଁ ବିଜ୍ଞାପନରେ? ମୁଁ ମାଆର ଗୋଡ଼ରେ ତେଲ ମାରି ଦେଉଛି କେଉଁ ବିଜ୍ଞାପନରେ? ମୋ ଶବ୍ଦଟା ବୁଝନ୍ତୁ। ଅନେକ ବିଜ୍ଞାପନ ବିହୀନ କାର୍ଯ୍ୟ ବି ମୁଁ ସମାଜରେ କରୁଛି। ହଁ, ବିଜ୍ଞାପନରେ ଭଲ ମନ୍ଦ ଅଛି, ବିଚାର କରିବା ଜ୍ଞାନ ମୋର ନାହିଁ। ଯେଉଁ ଜିନିଷରେ ନାହିଁ, ମୁଁ ତା ଦ୍ୱାରା ପ୍ରଲୋଭନ କେମିତି ହେବି? ହଁ, ବହୁତ କଥା ବି ହେଉଛି, ଅନେକ ଲୋକ କହିବା ଦ୍ୱାରା ମଧ୍ୟ ବିଜ୍ଞାପନ ହେଇଯାଉଛି। ଅନେକ ଲୋକ ଅଛନ୍ତି, କହିବେ ସେଇ ସାବୁନଟା ବ୍ୟବହାର କରିନ, ମୋର ପାଇଁ ଏମିତି ଏମିତି ହେଲା।
ଜଣେ ବ୍ୟବହାର କଲା ପରେ ଯେତେବେଳେ ଆଉ ଜଣକୁ କହୁଛନ୍ତି ଥାଇପାରେ।
ମୁଁ କହୁଛି, ହୁଏତ ସେଥିରେ କିଛି ପ୍ରଭାବ ଥାଇପାରେ। ମୁଁ କହୁଛି, ମୁଁ କେତେ ଦୂର ସତ୍ୟ ମିଥ୍ୟା ମୁଁ କହିପାରିବିନି।
ଆଜ୍ଞା,
ଅନ୍ୟମାନେ ବ୍ୟବହାର କରି ଯଦି ତୁମକୁ କହୁଛନ୍ତି ୟା ଦେହରେ ସୁଫଳ ମିଳିଛି, ତାହେଲେ ବ୍ୟବହାର, କିନ୍ତୁ ସେମାନଙ୍କ ଦ୍ୱାରା ତୁମେ ଭୁଲି ଯାଅନି, କାହିଁକିନା ସେମାନେ ଅର୍ଥ ପାଇଁ କରିଛନ୍ତି, ସେମାନେ ପ୍ରକୃତ ବ୍ୟବହାର କରି ଦେଇନାହାନ୍ତି।
ପ୍ରଲୋଭିତ।
ସାବୁନର ଯେଉଁମାନେ ବୁଝାଉଛନ୍ତି, ଯେଉଁମାନେ ସଫଳର କଥା ଲେଖୁଛନ୍ତି, ଯେଉଁମାନେ ଅନ୍ୟାନ୍ୟ କଥା ବିଭିନ୍ନ ଯେଉଁ ଆଲକୋହଲ କଥା ପ୍ରଚାର କରୁଛନ୍ତି, ଯେଉଁମାନେ ଲକ୍ଷ୍ୟ କରିଛନ୍ତି ଏଇ ଯେଉଁ ମିରିଣ୍ଡା, ଏଇ ଯେଉଁ କୋକାକୋଲା କୋଲ୍ଡ ଡ୍ରିଙ୍କ ବିଷୟରେ କଥା ହେଉଛନ୍ତି, ତାକୁ ତ ଜଣେ ସନ୍ଥ କହିଲେ କୋଲ୍ଡ ଡ୍ରିଙ୍କ ପାଇଖାନାରେ ପକେଇଲେ ସଫା ଭଲ ହେଉଛି,
କୋଲ୍ଡ ଡ୍ରିଙ୍କ ବିଷୟରେ କଥା ହଉଛୁ, ଥଣ୍ଡା ପାନୀୟ ବିଷୟରେ କଥା ହଉଛୁ। ଆଜ୍ଞା, ଏହା ଠିକ୍ ମଧ୍ୟ।
ଆମର ବାଥରୁମ୍ରେ ପକେଇ କହିଲେ ସଫା ଭଲ ହେଉଛି। ମୁଁ ଗୋଟେ ଉଦାହରଣ କହୁଛି। ତାହେଲେ ଆମେ ତାକୁ ବ୍ୟବହାର ଯୋଗ୍ୟ ବିଚାର କରିବା ଦରକାର, ବ୍ୟବହାର କି? ମୁଁ ଗୋଟିଏ କଥା ସବୁବେଳେ ବି କହେ ମା, କୌଣସି ଜିନିଷକୁ ଦୀର୍ଘ ଦିନ ରଖିବା ପାଇଁ କିଛି ରାସାୟନିକ ପ୍ରକ୍ରିୟା ରହିବ ନା ନାହିଁ?
ପ୍ରିଜର୍ଭେଟିଭ ଯୋଉଟା କୁହାଯାଏ।
ହଁ, ନ ରହିଲେ ସେ କେମିତି ଦୀର୍ଘ ଦିନ ରହିବ?
ଆଜ୍ଞା,
ନଷ୍ଟ ହେଇଯିବନି କି?
ନଷ୍ଟ ହେଇଯିବ।
କୌଣସି ଗୋଟେ ଜିନିଷକୁ ଆମ ଘରେ ଆମେ ରଖୁଛୁ, ଯଦି ଗୋଟେ 24 ଘଣ୍ଟା ପରେ ସେଟା ଖରାପ ହେଇଯାଉଛି। ତୁମେ ଗୋଟେ ସରବତ ରଖିଥିବ ଗୋଟେ ଗ୍ଲାସରେ, ଦେଖିବ 8-10 ଘଣ୍ଟା ଆଗରୁ ସେ ସରବତ ପିଇବାର ଯୋଗ୍ୟ ନଥିବ। ତୁମ ଘରେ ତିଆରି କରିଥିବା ଜିନିଷଟା 8 ଘଣ୍ଟା 10 ଘଣ୍ଟା ଯେଉଁଠି ବ୍ୟବହାର ପରେ ଖରାପ ହେଇଯାଉଛି, 8-10 ମାସ 8-10 ବର୍ଷ ରହୁଥିବା ଜିନିଷ କି ନାହିଁ ତା ଭଗବାନ ଜାଣନ୍ତି।
ଆଜ୍ଞା,
ତେଣୁ କାହିଁ ତାପରେ ମୁଁ ବ୍ୟବହାର ଯୋଗ୍ୟ କରିବି? ମୁଁ ଦେଖିଲି, ମୁଁ ଗୋଟେ କ୍ଷମା କରିବି, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ, ଗୋଟେ ପାଣି ବୋଟଲରେ ମୁଁ ଗୋଟେ ଜୀବ ଦେଖିଲି। ସେଦିନଠାରୁ ମୁଁ ଏକ ନିଷ୍ପତ୍ତି କରିଛି, ଚେଷ୍ଟା କରିବି ଅନ୍ତତଃ ପକ୍ଷେ ତାଠାରୁ ବିଶେଷ ଦୂରେଇ ରହିବା।
ଦୂରେଇ ରହିବା ପାଇଁ।
ସେମିତି ଅନେକ ସମୟରେ ହେଇପାରୁନି, ଅଲଗା କଥା। ଆଜିକାଲି ସମାଜ ସେ ହେଇଛି।
ଅନେକ ସମୟରେ ହେଇପାରୁନି, କିନ୍ତୁ ଆମେ ଯଦି ଚାହିଁବା ତାହେଲେ ତାକୁ ଦୂରେଇ ପାରିବା।
ମୁଁ ଯେଉଁ ସଭା ସମିତି ଯାଉଛି, ମୁଁ ଆଉ ଶୁଣ, ମୁଁ ଯେଉଁ ସଭା ସମିତିକି ଯାଉଛି, ମୁଁ ସବୁବେଳେ ଗୋଟେ କଥା, ମୋତେ ଗ୍ଲାସରେ ଟିକେ ପାଣି ଦିଅ। ଜନ୍ମରୁ ମଲା ପର୍ଯ୍ୟନ୍ତ ବୋତଲ, ସବୁ ବୋତଲ। ଆଜିକାଲି ବୋତଲର ଅବସ୍ଥା ଯାହା ହେଇକି ସମାଜର କ'ଣ ନଷ୍ଟ ହେଇଗଲା, କାହିଁକି ଆମେ ବୋତଲ ଧରିବା? ପରମ୍ପରା ବଦଳେଇବା, ମୋ କଥାରେ ଶୁଣ, ଚେଷ୍ଟା ବି କରିବା, ଆମେ ତା ଦ୍ୱାରା ପ୍ରଲୋଭିତ ହେବା ନାହିଁ। କିନ୍ତୁ ଯଦି ଲୋକେ ବ୍ୟବହାର କରି କୌଣସି କଥା କହୁଛନ୍ତି, ମୋର ଗୁରୁଜନ ଲୋକ, ତାହେଲେ ତାପରେ ବିଶ୍ୱାସ କର, ମୋର ମନା ନାହିଁ। ହଁ, କିନ୍ତୁ ଆଉ ଗୋଟେ କାମ କର, ଆଗେ ବ୍ୟକ୍ତିକୁ ବିଚାର କରି ବ୍ୟକ୍ତିଟା ଯେଉଁ ବିଜ୍ଞାପନ ଦେଉଛି, ୟା ମୂଳ ଉଦ୍ଦେଶ୍ୟଟା କ'ଣ?
ଆଜ୍ଞା,
ମୂଳ ଉଦ୍ଦେଶ୍ୟଟା ଅର୍ଥ
ଯଦି ବ୍ୟବସାୟିକ ବା ଅର୍ଥ ଲୋଭରେ ସେ କରୁଛନ୍ତି ତାହେଲେ ଆମେ ତାଙ୍କ ଉପରେ ବିଶ୍ୱାସ କରିବାନି।
ପାଇଁ କରୁଛି, ତାହେଲେ ତା ଦ୍ୱାରା ପ୍ରଭାବିତ ହୁଅ ନାହିଁ, କାରଣ ତାର ଉଦ୍ଦେଶ୍ୟ ସେୟା ନୁହେଁ।
କିନ୍ତୁ ସେମାନେ ବି ଗୋଟେ ଯୁକ୍ତି ରଖନ୍ତି ଯେ ଯଦି ଆପଣ ଏହା ଆଇନ ସଙ୍ଗତ ନୁହେଁ ତାହେଲେ ସରକାରଙ୍କ ତରଫରୁ ୟାକୁ ବ୍ୟାନ୍ କାହିଁକି କରାଯାଉନି, ବନ୍ଦ କାହିଁକି କରାଯାଉନି? ଯଦି ତାକୁ ବନ୍ଦ କରାଯାଉନି ତାହେଲେ ଆପଣ ଆମକୁ କାହିଁକି କହୁଛନ୍ତି ଯେ ଆମେ ବିଜ୍ଞାପନଟି କରିବାନି ବୋଲି?
ସେଟା ଗୋଟେ ପ୍ରକାର ସତ୍ୟ। ଯଥା ଦେଖନ୍ତୁ, ପଲିଥିନ୍ ବ୍ୟବହାର କରିବା ଉଚିତ ନୁହେଁ।
ଆଜ୍ଞା,
ବହୁତ ଲୋକଙ୍କର ଯୁକ୍ତି ହେଉଛି ପଲିଥିନ୍ ଯେ ତିଆରି କରୁଛି ତାପରେ ବ୍ୟାନ୍ କରିଦେଉନ, ସେ ତ ମୂଳରୁ ଥିବନି ତ, ଆଉ ମା ଥିବନି ତ ସନ୍ତାନ ଆସିବ କେଉଁଠୁ, ଗଛ ଥିବନି ତ ଡାଳ ଆସିବ କେଉଁଠୁ, ଏଇ କଥା ତ କହୁଛନ୍ତି।
ଠିକ୍ ଠିକ୍।
ଦେଖନ୍ତୁ, ଅନେକ ଜିନିଷ କାହିଁକି କଲେ ନେଇ ବୋଲି ମୁଁ କରିବିନି। ସମାଜରେ ବିଷର ଆବଶ୍ୟକତା ଅଛି, ଅମୃତର ବି ଆବଶ୍ୟକତା ଅଛି, ସରବତର ବି ଆବଶ୍ୟକତା ଅଛି, ବିଷର ବି ଆବଶ୍ୟକତା ଅଛି। ମୋ କଥାରେ ବୁଝୁଛନ୍ତି? ମୁଁ କହୁନି ସରକାର ବ୍ୟାନ୍ କରିଛନ୍ତି। ସରକାର ବ୍ୟାନ୍ କ'ଣ କରିଛନ୍ତି? ସରକାର କହିଛନ୍ତି ବିଷ ପିଇବା ଯୋଗ୍ୟ ନୁହେଁ, ଏଇଟା ବିଲରେ ପକାଇବା ପାଇଁ ହେଇଛି। ତମେ ତାକୁ ଯେ ପିଇବ, ମୁଁ କ'ଣ କରିବି?
ଏମିତି ସରକାରଙ୍କ ନୀତି ବି ରହୁଛି, ମୂଳ ଜିନିଷ ବନ୍ଦ କରିଦେବା ଉଚିତ, ହେଇନାହିଁ। ଆମେ ବର୍ତ୍ତମାନ କଥା ହେଲା, ବହୁତ ଲୋକ ବର୍ତ୍ତମାନ କହୁଛନ୍ତି ମଦ୍ୟପାନ କରିବା ପାଇଁ ଏତେ କଥା ଲେଖିବା ଅପେକ୍ଷା ମଦ୍ୟପାନ ବନ୍ଦ କରିଦେଲେ ଯାଆନ୍ତା।
ବନ୍ଦ କରିଦେବାର ଅଛି।
କିନ୍ତୁ ଅନେକ କାରଣ ଅଛି, ଆମେ କହିଦେଲେ ତ ହେବନି, ତାର କିଛି କାରଣ ରହିଛି, ରାଜ୍ୟ ଦେଶର ରାଜସ୍ୱ ବଢ଼ୁଛି, କ'ଣ କ'ଣ କେତେ କଥା ଅଛି, ଆମେ ସବୁ କଥା ତ ମୁଣ୍ଡ ପୁରେଇ ପାରିବାନି। ମୋର କଥା ହେଉଛି ଶୁଣନ୍ତୁ, ଆମେ କାହା ଦ୍ୱାରା ପ୍ରଲୋଭିତ ହେବା ନାହିଁ। ବର୍ତ୍ତମାନ ମୁଁ ବଦଳିବା ଦରକାର ନା ସବୁ ବଦଳିବା ଦରକାର? ମୁଁ ତ ସବୁ ବଦଳେଇ ପାରିବିନି,
ସବୁ ବଦଳେଇ ପାରିବିନି,
ମୁଁ ସବୁ ବଦଳେଇ ପାରିବି ନାହିଁ।
କିନ୍ତୁ ଗୁରୁଜୀ, ଯେତେବେଳେ ମୁଁ ଦେଖେ କି କୌଣସି ଜିନିଷ ପାଖରେ ମାନେ ପାଖ ଦୋକାନରେ ମିଳିଯାଏ, ହୁଏତ ମୋର ଇଚ୍ଛା ନଥାଏ। ମୁଁ ଯେତେବେଳେ ଗୋଟେ ଚିପ୍ସ ବିଷୟରେ କହିବି, ମୋତେ ଚିପ୍ସ ଖାଇବାକୁ ଇଚ୍ଛା ନଥାଏ। ଯଦି ମୁଁ ସେ ରାସ୍ତାରେ ଯାଉଛି ଆଉ ସବୁ ଦୋକାନରେ ଚିପ୍ସ ଅଛି, ଯଦି ମୋ ପାଖରେ ମୁଁ ପାଇପାରୁଛି ସହଜରେ, ତାହେଲେ ଇଚ୍ଛା ହୁଏ ଠିକ୍ ଅଛି ଆଜି ଖାଇଦିଏ ଆଉ କାଲି ଖାଇବିନି, ଠିକ୍ ଅଛି ପୁଣି କାଲି ଖାଇଦିଏ ଆଉ ପହରଦିନ ଖାଇବିନି। ଠିକ୍ ସେମିତି ଯଦି ପ୍ରତିଟି ଦୋକାନରେ ଏ ଜିନିଷ ଗୁଡ଼ିକ ମିଳିବ ତାହେଲେ ଲୋକଙ୍କ ପାଖରେ ପହଞ୍ଚିବା ଟିକେ ସହଜ ହେଇଯାଏ। ଯଦି ନ ମିଳନ୍ତା ତାହେଲେ ଲୋକଙ୍କ ପାଖରେ ପହଞ୍ଚିବା ସହଜ ହୁଅନ୍ତାନି।
ଦେଖନ୍ତୁ, ନାଇଁ ନାଇଁ, ଏଇଟା ଶୁଣନ୍ତୁ, ଏଇଟା ଗୋଟେ ଯୁକ୍ତି, ଏ ଯୁକ୍ତି ଯେଉଁ ଏଇଟା କିନ୍ତୁ ଗୋଟେ ମାନେ ପୂର୍ଣ୍ଣତଃ ଯୁକ୍ତି ନୁହେଁ। ବଜାରରେ ସବୁ ଜିନିଷ ମିଳିବ ବା ମୁଁ କହିଲି, ତେଣୁ ତମେ ଭାବନି ଯେ ଅଧିକ ମାତ୍ରାରେ
କିନ୍ତୁ ମଣିଷ ସବୁବେଳେ ଖରାପ ଜିନିଷ ଆଡ଼କୁ ଆକୃଷ୍ଟ ହୁଏ।
ନା ନା, ମୁଁ ସବୁ ମଣିଷ ଖରାପ ଜିନିଷ ଆକୃଷ୍ଟ ହୁଏ, ଖରାପ ଜିନିଷ ମିଳିବ, ଖରାପ ଜିନିଷ ରହିବ, ଭଲ ବି ରହିବ। ମୋ ଶବ୍ଦରେ ବୁଝନ୍ତୁ, ଏ ସଂସାରରେ ବିଭିନ୍ନ ଜିନିଷ ରହିବ, ତାକୁ ଆମେ ବାଦ ଶୁଣନ୍ତୁ, ତାକୁ ଗୋଟେ ଏଡ଼େ ବଡ଼ ଜିନିଷଟାକୁ ଆମେ ବଦଳାଇ ପାରିବା ନାହିଁ, କିନ୍ତୁ ଗୋଟେ କାମ କରିପାରିବା, ନିଜେ ବଦଳାଇ ପାରିବା।
ଇଏ ତ ସମୟ ହେଇଗଲାଣି, କିନ୍ତୁ ମୁଁ ଭାବୁଛି ଆମର ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ଶୁଣୁଛନ୍ତି ସେମାନେ ନିହାତି ଭାବରେ ଏଥିରୁ ବହୁତ କିଛି କଥା ଶିଖିପାରିଥିବେ। ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।